ଦୀର୍ଘ ବର୍ଷ ଧରିକି ମୁଁ ଆସୁଛି। ମାଆଙ୍କ ଅପାର କରୁଣା, ତାଙ୍କର ଦୟା, ସେ ବହୁତ ମହାନ। ଆଉ ତାଙ୍କ ଦୟାରୁ ବହୁତ କିଛି ଲାଭବାନ ହେଇଛି, ବହୁତ କିଛି ମୁଁ ମାନେ ଠିକ୍ ବାଟକୁ ଚାଲିଛି। ମୋ ଛୁଆଙ୍କର ମଙ୍ଗଳ ହେଉଛି। ମା ବହୁତ ଦୟାମୟୀ, କୃପାମୟୀ, ମା କ୍ଷମାମୟୀ, ମା ବହୁତ ମାନେ ଦୁଃଖ ହାରିଣୀ, ମା ଅଭୟଦାୟିନୀ। ତାଙ୍କ ଦୟାରୁ କୃପାରୁ ମୁଁ ବହୁତ କିଛି ଉନ୍ନତି କରିଚାଲିଛି ଆଉ ବହୁତ କିଛି ମୋର ଲାଭ ହେଉଛି। ଆଉ ମା ବହୁତ ବହୁତ କିଛି ମୋର ସେ କାମ ସଫଳ କରିଛନ୍ତି। ମାଆଙ୍କ ଦୟାରୁ ମୁଁ ସବୁକିଛି କିଛି ମୁଁ ଉନ୍ନତି କରିଛି। ଆଉ ଦୀର୍ଘ ବର୍ଷ ଧରି ଆସିକି ତାଙ୍କରି କୃପା, ଭିଡ଼ ବହୁତ, କିନ୍ତୁ ମାଆଙ୍କ ଦୟାରୁ ମୁଁ ବହୁତ କିଛି ଇଏ କରିଛି, ମାଆଙ୍କୁ ବହୁତ କିଛି ଲାଭବାନ।
ଆମ ଘର ତ ଏଇ ପାଖରେ, ମୁଁ ତ ପିଲାଟେ ବେଳୁ ଦେଖି ଆସିଛି ମାଆଙ୍କ ମନ୍ଦିର। ମା ବହୁତ ମାନେ ଆଶା ଭରସା ନେଇକି ମାଆଙ୍କ ପାଖକୁ ଯେହେତୁ ଆସୁଛନ୍ତି, ମା ତାଙ୍କର ଡାକ ଶୁଣୁଛନ୍ତି, ସେଥିପାଇଁ ବହୁତ ଏଇ ପଣାଖିଆ ସଂକ୍ରାନ୍ତି ନବବର୍ଷର, ଓଡ଼ିଆ ନବବର୍ଷର ଆମର ହେଉଛି ବହୁତ ଲୋକ ଗହଳି ରୁହେ। ଆଉ ମା ଡାକ ନିହାତି ଶୁଣୁଛନ୍ତି ବୋଲି ମାଆଙ୍କ ପାଖରେ ଏତେ ମାତ୍ରାରେ, ବହୁତ ମାତ୍ରାରେ ଭିଡ଼ ରହୁଛି। ନିହାତି ନିହାତି ମନରେ ଭକ୍ତି ଥିଲେ ଠାକୁର ତ ନିଶ୍ଚୟ, ମା ତ ନିଶ୍ଚୟ ସମସ୍ତଙ୍କୁ ଦର୍ଶନ ଦେବେ। ମା ଠିକ୍ ଅଛନ୍ତି ବୋଲି ଡାକ ଶୁଣୁଛନ୍ତି, ସେଥିପାଇଁ ବହୁତ ମାତ୍ରାରେ ଏତେ ଖରା ଯେଉଁ ଗରମ ପ୍ରବଳ ଲୋକ ତ ସେଥିପାଇଁ ବହୁତ ମାତ୍ରାରେ ଗହଳି ଚାଲିଛି। ମା ତ ନିହାତି ଡାକ ଶୁଣୁଛନ୍ତି ବୋଲି ସେତେ ଲୋକମାନେ, ତାର ଭକ୍ତମାନେ ଧାଇଁ ଆସିଛନ୍ତି।
ଚଳିତ ବର୍ଷ ଅଧିକ ଶ୍ରଦ୍ଧାଳୁ ହେବାର କାରଣ ମାଆଙ୍କର ମନ୍ଦିରଟିକୁ ଏ ବର୍ଷ ରିନୋଭେସନ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ତା ମନ୍ଦିରଟି ପରିବର୍ତ୍ତନ କରାଯାଇଛି ଏବଂ ଲୋକମାନଙ୍କ ଆକର୍ଷଣ ହେଉଛି ମାଆଙ୍କର ମନ୍ଦିରକୁ ଦେଖିବା ପାଇଁ। ମନ୍ଦିର ବେଢ଼ାରେ ମଧ୍ୟ ଦଶ ଅବତାର କରାଯାଇଛି। ଗତ ବର୍ଷ ଠାରୁ ଏ ବର୍ଷ ଅଧିକ ମାତ୍ରାରେ ଭକ୍ତମାନଙ୍କର ସମାଗମ ହୋଇଛି। ଭକ୍ତମାନଙ୍କର ସୁରକ୍ଷା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଦର୍ଶନ ପାଇଁ ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଠିକ୍ ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଟ୍ରଷ୍ଟ ବୋର୍ଡ଼ ସମସ୍ତ ସଦସ୍ୟମାନେ, ଗ୍ରାମର ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି, ସତ୍ୟସାଇ ସଂଗଠନର ଭାଇମାନଙ୍କୁ ଭଉଣୀମାନଙ୍କୁ ନିୟୋଜିତ କରାଯାଇଛି। ପଞ୍ଚାୟତ ହାଇସ୍କୁଲର ସ୍କାଉଟ୍ ଗାଇଡ଼ ପିଲାମାନେ 40 ଜଣ ଏଠି ସେବାରେ ନିୟୋଜିତ ହୋଇଛନ୍ତି।